ଅନଲାଇନ୍ ଜୁଆ ନେଇଗଲା ଯୁବକଙ୍କ ଜୀବନ। 25 ଲକ୍ଷ ହରାଇ ଟ୍ରେନ୍ ଟ୍ରାକ୍ରେ ଶୋଇପଡ଼ିଲେ। ଋଣ ଭାରରେ ବୁଡ଼ି ଦୁନିଆ ଛାଡ଼ୁଥିବା ନେଇ ଶେଷ ବାର୍ତ୍ତା, ବାପାଙ୍କୁ ଶେଷ କଥା। ନା ମୁଁ ଭଲ ପୁଅ ହୋଇପାରିଲି, ନା ଭଲ ଭାଇ, ନା ଭଲ ମାମୁଁ, ନା ଭଲ ଦାଦା, ନା ଭଲ ସାଙ୍ଗ। ସମସ୍ତଙ୍କ ବିଶ୍ୱାସ ଆଉ ମନକୁ ଆଘାତ ଦେଇଛି। ଜୀବନରେ ଗୋଟେ ଭୁଲ ଯୋଗୁଁ ଜୀବନ ହାରିବାକୁ ବାଧ୍ୟ ହେଲି। ଯେତେ ସୁଧାରିବାକୁ ଚାହିଁଲେ ବି ସୁଧାରି ପାରିଲିନି। ମୋ ଭୁଲ ପାଇଁ ମୁଁ ଶାସ୍ତି ପାଇବା ଦରକାର। କଲର୍ ଟ୍ରେଡିଂ ଗ୍ୟାମ୍ବଲିଂ ଆପ୍ରେ ସବୁ ପଇସା ହରେଇ ବସିଲି। ଆଉ 20ରୁ 25 ଲକ୍ଷର ଲୋନ୍ ବି କରିଦେଇଥିଲି ଏଥିରୁ ଓଭରକମ୍ କରିବା ପାଇଁ, କିନ୍ତୁ ସଫଳ ହୋଇପାରିଲାନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହୋଇଗଲା, ସବୁ ଜାଣି ବି ଜାଣି ହେଲାନି। ଏତେ ସବୁ ଲୋନ୍ ଆମାଉଣ୍ଟର ପ୍ରେସର ସହିଲା ଭଳି ମୋ ପାଖରେ ସେ ସାହସ ନାହିଁ ନା ଭରସା। ଶେଷ ନିଶ୍ୱାସ ଯାଏଁ ବହୁତ ଚେଷ୍ଟା କଲି। ଆଉ ଲେଟ୍ କରିଥିଲେ ଆହୁରି ଅଧିକା ଲୋନ୍ କଷ୍ଟ ପାଇଥାନ୍ତେ ମୋ ପାଇଁ, ଯାହା ମୁଁ ସହିପାରିନଥାନ୍ତି। ଯେତେ ବି ଲୋନ୍ ଅଛି ସବୁ ପର୍ସନାଲ୍ ଲୋନ୍, କୌଣସି ମର୍ଗେଜ୍ ଲୋନ୍ ନାହିଁ କି କେହି ଗ୍ୟାରେଣ୍ଟର ନାହାନ୍ତି। କେଉଁ ସାଙ୍ଗସାଥୀଙ୍କ ପାଖରୁ ଧାର ବି କରିନି। କାହାର କିଛି ଅସୁବିଧା ହେବନି ଏ ଲୋନ୍ ମ୍ୟାଟରରେ। ମୁଁ ଗଲା ପରେ ଏତିକି ଭରସା ଦେଇକି ଯାଉଛି। ଯେଉଁ ସମୟରେ ବାପା ବୋଉଙ୍କ ସେବା କରିବା କଥା, ସେ ସମୟରେ ସେମାନଙ୍କୁ ଆଘାତ ଦେଇ ଛାଡ଼ି ଚାଲି ଯାଉଛି। ବହୁତ ଭାଗ୍ୟବାନ ଥିଲି, ଏମିତି ବାପା ଆଉ ବୋଉଙ୍କୁ ପାଇଥିଲି, କିନ୍ତୁ ସେ ସୁଖରୁ ବଞ୍ଚିତ ହେବାକୁ ପଡ଼ିଲା। ଶୁଣିଲେ ତ, ଇଏ ଥିଲା କେନ୍ଦ୍ରାପଡ଼ା ଲଙ୍କାପଡ଼ାର ଅଚ୍ୟୁତାନନ୍ଦ ସାହୁଙ୍କ ଜୀବନ ହାରିବା ପୂର୍ବରୁ ଘର ଲୋକଙ୍କୁ ଶେଷ ମେସେଜ। ଅନଲାଇନ୍ ଟ୍ରେଡିଂର ଭୟଙ୍କର ପରିଣତି। ମଙ୍ଗଳବାର ସକାଳୁ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଟ୍ରେଡିଂ ଆପ୍ରେ ଟଙ୍କା ହାରିବା ପରେ ଟ୍ରେନ୍ ଟ୍ରାକ୍ରେ ସବୁଦିନ ପାଇଁ ଶୋଇଯାଇଛନ୍ତି ଅଚ୍ୟୁତାନନ୍ଦ। ତାଙ୍କ ମୃତଦେହ ନିକଟରୁ ପୋଲିସ ଏକ ମୋବାଇଲ ପାଇଥିଲା। ଜୀବନ ହାରିବା ପୂର୍ବରୁ ସେ ମୋବାଇଲରେ ନିଜ ମୃତ୍ୟୁର କାରଣ ନେଇ ମେସେଜ ଛାଡ଼ିଛନ୍ତି, ଯାହା ପୋଲିସର ହସ୍ତଗତ ହୋଇଛି। ସେଥିରୁ ଅଚ୍ୟୁତାନନ୍ଦ ଜୀବନ ହାରିବାର ସ୍ପଷ୍ଟ କାରଣ ମିଳିପାରିଛି। ସେ ଟ୍ରେଡିଂ ଆପ୍ରେ 20ରୁ 25 ଲକ୍ଷ ଟଙ୍କା ହରାଇ ଦେଇଥିଲେ। ଲୋନ୍ କରି ସେ ଟଙ୍କା ଲଗାଇଥିଲେ। ଟଙ୍କା ହାରିଯିବା ପରେ ସେ କେମିତି ତାକୁ ଭରଣା କରିବେ, ସେହି ଚିନ୍ତାରେ ସବୁବେଳେ ମାନସିକ ଚାପରେ ରହୁଥିଲେ। ଧୀରେ ଧୀରେ ଏକୁଟିଆପଣ ତାଙ୍କୁ ଘାରିଲା। ଋଣ ବୋଝକୁ ନେଇ ଏତେ ବିଚଳିତ ହୋଇଯାଇଥିଲେ ଯେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ଝାରସୁଗୁଡ଼ା ଜିଆର୍ପି ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି।
ଯେ ସେ କଲର ଟ୍ରେଡିଂ ଗେମ୍ ଖେଳୁଥିଲା, ଯାହାକି ସେ ଉଲ୍ଲେଖ କରିଛି 20ରୁ 25 ଲକ୍ଷ ଟଙ୍କା ଲୋନ୍ କରିକିରି ସବୁ ହାରି ଦେଇଛି। ସେଥିରେ ସେ ଉଲ୍ଲେଖ କରିଛି ଯେ ସବୁ ବହୁତ ଲୋନ୍ କରିଦେଇଛି, ମୋର କୌଣସି ଉପାୟ ନାହିଁ, ମୁଁ ରିକଭରି କରିପାରିବି ନାହିଁ, ସେଥିପାଇଁ ମୁଁ ଦାୟୀ, ମୋତେ କ୍ଷମା କରିଦେବ ବୋଲି ଲେଖିକିରି ସେ ସୁସାଇଡ୍ କରିଦେଇଛି।
ସୋମବାର ଅପରାହ୍ନ 4ଟାରେ ହୋଟେଲ ଡ୍ୟୁଟି ସାରି ବାହାରି ଯାଇଥିଲେ ଅଚ୍ୟୁତାନନ୍ଦ। କିଛି ସମୟ ପରେ ଘରକୁ ଲମ୍ବା ମେସେଜ ପଠାଇଥିଲେ। ରାତି 9ଟାରେ ମେସେଜ ପାଇ ତୁରନ୍ତ ପରିବାର ଲୋକେ ହୋଟେଲ ମ୍ୟାନେଜରକୁ ଫୋନ୍ କରି ଜଣାଇଥିଲେ। ବିଳମ୍ବିତ ରାତିରେ ଝାରସୁଗୁଡ଼ା ପୋଲିସ ଫୋନ୍ ଟ୍ରାକ୍ କରି ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଅଚ୍ୟୁତାନନ୍ଦଙ୍କ କ୍ଷତ ବିକ୍ଷତ ମୃତଦେହ ରେଳ ଧାରଣାରେ ପଡ଼ିଥିଲା। ପୋଲିସ ପାଖରୁ ମୃତଦେହ ନେଇ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସାରି ଫେରିଛନ୍ତି ପରିବାର ଲୋକ।
ସୁସାଇଡ଼ ଆଉ କହିହେଉନି କ'ଣ କରିଛି ସିଏ। ତାର କ'ଣ ଗୋଟାଏ ହ୍ୱାଟ୍ସଆପ୍ରେ ଛାଡ଼ିଥିଲା, ତା ବାପା ତାକୁ ପଢ଼ିକି ଇନକ୍ୱାରି କଲେ, ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ, ଫୋନ୍ ଆଉ ଲାଗିଲା ନାହିଁ। ଫୋନ୍ ରିଙ୍ଗ ହେଲା କିନ୍ତୁ ଉଠେଇ ପାରିଲାନି।
ନା, ସେ ପିଲା ସେ କରିବ ବୋଲି ଆମେ ଭାବି ପାରୁନୁ। କାହିଁକି କରିଛି ବୋଲି, କିନ୍ତୁ କ'ଣ କହୁଛନ୍ତି ଗେମ୍ ଖେଳିକିରି 20-25 ଲକ୍ଷର ଇଏ କରି କରିଛନ୍ତି ଆଉ।
ଝାରସୁଗୁଡ଼ାର ଏକ ଘରୋଇ ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟାଲରେ ଦୀର୍ଘ 6 ବର୍ଷ ଧରି ମୁଖ୍ୟ କ୍ୟାସିୟର ଭାବେ କାର୍ଯ୍ୟ କରୁଥିଲେ ଅଚ୍ୟୁତାନନ୍ଦ। ସେ ବେଶ୍ ମେଳାପି ଥିଲେ। ଡ୍ୟୁଟିରେ ମଧ୍ୟ କେବେ ଖିଲାପ କରୁନଥିଲେ। ଅଚ୍ୟୁତାନନ୍ଦଙ୍କ ସମ୍ପର୍କରେ କ'ଣ କହୁଛନ୍ତି ହୋଟେଲ ମ୍ୟାନେଜର, ଶୁଣନ୍ତୁ।
6 ବର୍ଷ ହେଲା ସେ ଆମ ପାଖରେ କାମ କରୁଥିଲା। ଭଲ ପିଲା ମଧ୍ୟ ସେ ଥିଲା, କାମ ବି ଠିକ୍ କରୁଥିଲା, ଭଲ ପିଲା ସେ ଥିଲା। ଗତ 10 ତାରିଖ ରାତି 9:30ରେ ମୋତେ ଗୋଟେ ଫୋନ୍ ଆସିଲା ତାଙ୍କ ଘରୁ ଯେ ଏମିତି ଏମିତି ସେ କ'ଣ ଗୋଟେ ସୁଇସାଇଡ଼୍ ଆଟେମ୍ପ୍ଟ ନେବା ପାଇଁ ଇଏ କରୁଛି, ମୁଁ ଗୋଟେ ମେସେଜ୍ କରିଛି, ଆପଣ ଟିକେ ତାକୁ ଦେଖନ୍ତୁ, ଟିକେ ଟେଷ୍ଟ କରନ୍ତୁ କେଉଁଠି ଅଛି। ତ ମୁଁ ମୋର ଦେଖିଲି, ସେ ପିଲାଙ୍କୁ ପଠେଇ ଦେଖିଲି, ସେ ରୁମ୍ରେ ବି ନଥିଲା। ତାପରେ ମୁଁ ଇମିଡ଼ିଏଟ୍ ଝାରସୁଗୁଡ଼ା ଟାଉନ୍ PS ଆଇଆଇସିଙ୍କୁ ଫୋନ୍ କରିଥିଲି ଏବଂ ତାଙ୍କ ନମ୍ବରଟା ତାର ଦେଇ ଦେଇଥିଲି ଯେ ସାର୍ ଟିକେ ଦେଖନ୍ତୁ, ତାଙ୍କ ଘର ଏମିତି କ'ଣ ଫୋନ୍ ଆସିଥିଲା।
ସବୁଠୁ ଦୁଃଖର କଥା ହେଉଛି, ଆସନ୍ତା 17ରେ ଅଚ୍ୟୁତାନନ୍ଦଙ୍କ ବାହାଘର ସ୍ଥିର ହୋଇଥିଲା। ବାହା ହୋଇ ନୂଆ ଜୀବନ ଆରମ୍ଭ କରିଥାନ୍ତେ। ହେଲେ ତା ପୂର୍ବରୁ ତାଙ୍କ ଜୀବନ ହାରିବାର ନିଷ୍ପତ୍ତି ସମସ୍ତଙ୍କୁ ବିଚଳିତ କରିଛି।
ସେମିତି ତ କିଛି କହିହେବନି, ସେମିତି ବି ଅସମ୍ଭବ ବି କିଛି ନୁହେଁ। ପୋଲିସ ତାର ଇନଭେଷ୍ଟିଗେଟ୍ କରୁଛି।
ମୋବାଇଲଟା ବି ପୋଲିସଙ୍କ ପାଖରେ ଅଛି। ସେ ତଥ୍ୟ ଯାହା ଦେବେ ସେ ଅନୁସାରେ ଆମେ ଇଏ କରିବୁ। ମୋର ଯେତେ ଦୂର ଆଶା, ସେ କେବେ ସୁଇସାଇଡ଼ ଆଟେମ୍ପ୍ଟ କରିନଥିବ।
ଅଧିକ ଟଙ୍କା ପାଇବା ଆଶାରେ ଅନଲାଇନ୍ ଟ୍ରେଡିଂକୁ ଆପଣାଉଛନ୍ତି ଯୁବପିଢ଼ି। କିଛି ଲୋକଙ୍କୁ ଲାଗୁଛି ଘରେ ବସି ଟଙ୍କା ରୋଜଗାର କରିବାର ଇଏ ହେଉଛି ସହଜ ଉପାୟ। ହେଲେ ଏଥିରେ କେତେ ଭୟଙ୍କର ବିପଦ ରହିଛି ତାହା କେହି ଭାବୁନାହାନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ କେହି ଚେତୁନାହାନ୍ତି। Bureau report, Pramey News 7 digital.